ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
क्या खान साहब, आप क्या बोली, हम कुछ नहीं करेगा, आप कुछ नहीं करेगा तो हम कैसे जाएंगे? ଆପଣ ଟିକେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବେ ନା। ବିମାନ ପାଖରୁ ଓହ୍ଲେଇଲା ବେଳେ କିଏ ବାଡ଼େଇ ଦେବ, ଫଟେଇ ଦେବ। ଏଇ ଥରଟା ଗଲା ପରେ ନେକ୍ସଟ ଟାଇମ୍ ଆମେ କଡ଼ା ହେଇକିରି ଆସିବୁନୁ, ଫିଟନେସ୍ ରଖିକିରି ପୁରା ତାଜା ଖେଳିକିରି ଇଏ କରିବୁ, ବ୍ୟବସ୍ଥା କରିବୁ। ଅବଶ୍ୟ ଆମେ ଏତେ ଥର ହାରିଲୁଣୁ, ଆମର ଚିନ୍ତା ନାହିଁ। ଆମେ ଜାଣିଛୁ ଯେତେବେଳେ ମ୍ୟାଚ୍ ହାରୁଛୁ ସେତେବେଳେ ଟିକେ ଉତ୍ତେଜନା ହେଇସ୍, ତାପରେ ଉତ୍ତେଜନା ଆଉ କିଛି ଚିନ୍ତା ନାହିଁ, ପୁଣି ଖେଳ ନର୍ମାଲ ହେଇଯିବ। ନାଇଁ, ବଡ଼ ଦୁଃଖ ଲାଗୁଛି କ'ଣ କି ଆମର ମାନେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜଣେ କ୍ରିକେଟ ପ୍ରେମୀ, ସିଏ ୱାର୍ଲଡ଼ କପ୍ ନେଇଥିଲେ, କିନ୍ତୁ ଏଇ ସମୟରେ ଆମର ନେବା କଥା, ଆମେ ଟିକେ ଜାଣିପାରିଲୁନି, ଟିକେ ଅବହେଳା କରିଦେଲୁ। ତାପରେ ଇଣ୍ଡିଆ ଟୋକା ଗୁଡ଼ା କଡ଼ା ଖେଳୁଛନ୍ତି। ଏଇ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଫାଇକ୍ ହେଲା ପରେ ସିଏ ପୁରା ଗରମ ହେଇକିରି ଖେଳୁଛନ୍ତି। ତାଙ୍କର ଯେଉଁ କ୍ୟାପ୍ଟେନ୍ ବିରାଟ ଜି, ଓ କ୍ୟା ଖେଳିସ୍, ବାଘ ଭଳିଆ ସେ ଜମ୍ପ କରୁଛି, ଡେଉଁଛି। ଆମର ତ ଖାଲି ଖାଇକିରି ବିରିୟାନୀ ଗଡ଼ିଲେ, କ୍ୟା ଖାସି ମାଉଁସ ବିରିୟାନୀ ଖାଇକିରି ଆମେ ଭାବିଲୁ ଯେ କ'ଣଟା ହଉ ହେଇଯିବ, ଏତେ ପୁରା କୁଛତ୍ର ହାରିଲୁ। ଆଉ ନାଇଁ, ପିଲା ଛୁଆଙ୍କ ପ୍ରତି ଟିକେ ନଜର ରଖିଥିବେ। ରଖିଏ ରଖିଏ, कोई आ रहा है। बस, क्या करिस, ଜିତିଗଲ ବୋଲି ଜିତିଗଲ, କ'ଣ ଏତେ ପୁରା ହାତ ମିଳିବାକୁ ଇଚ୍ଛା ନେଇ ହୋଇଛି।
କାଇଁ, क्या हुआ?
हार गई ना।
हार गई।
बहुत टेंशन हुई। हमारा पाकिस्तान में क्या होगा कुछ पता नहीं चलता है। मेरा बीबी मेरे को फोन किया था, घर के घुसेगा तो हानेगा।
ତମେ ତ ଯେତେବେଳେ ଟସ୍ ଜିତିଲ ତମେ କହିବ ଆମେ ବୋଲିଂ କରିବୁ।
ବୋଲିଂ ଆମର ପ୍ରଧାନମନ୍ତ୍ରୀ କହିଲା ପରେ ଆମ କ୍ୟାପ୍ଟେନ୍ ଶୁଣିଲାନି।
କେମିତି ଶୁଣିବ ତମେ?
ଆମର ସବୁ ବୋଲର ନା।
ତମେ ସବୁ ହଉଛ ବେମୁରିଆ, ତମେ କାହା କଥା ଶୁଣିବନି। ତମେ ସିଆଡୁ ମାନେ ସକାଳୁ ଖାଇକି ଆଇଥିବ ଯେ କେମିତି ଆଙ୍କୁ ଆମେ ହରେଇବୁ।
ନା, ଭାବୁଥିଲୁ।
ଆରେ ନିଜେ ତ ହାରୁଛ, ପୁଣି ଆମକୁ କ'ଣ ହରେଇବ?
ନା।
ଆରେ ଇଏ ଗହମ, ଇଏ ଯୋଉ ମାନେ ଚାଉଳ, ଏଇ ଯୋଉ ଇଣ୍ଡିଆର ଜିନିଷ ଆମେ ଖାଇକି ଇଣ୍ଡିଆ ବାଲା ଆମେ ଯେମିତି ଷ୍ଟ୍ରଙ୍ଗ ଅଛୁ, ତମେ କ'ଣ କେବେ ହେଇପାରିବ?
ନାଇଁ, ଆମେ ଏଥର ସିରିୟସ ହେଲେ ଚେଷ୍ଟା କରିବୁ ହରେଇବା ପାଇଁ। ହେଲା କି ତମର ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ପଡ଼ିଗଲା, ଷ୍ଟ୍ରଙ୍ଗ ହେଇଗଲ।
କିଛି ଇଣ୍ଡିଆ ବାଲାଙ୍କ ବ୍ୟାଟ୍ ସବୁବେଳେ ଷ୍ଟ୍ରଙ୍ଗ। ତମ ବଲ୍ କାମ କରିବନି, ତମର ଶୁକୁଟା ବଲ୍, ସେ ବଲ୍ ଯିଏ ଆମ ଟୋକା ଯିଏ ଯିବ ବାଡ଼େଇବ। ଆମ ଟୋକା जो जाएगा वो पिटेगा।
अरे क्या करिस, हमारा जो बॉलर स्ट्रांग है ना, बॉल फेंका तो सब इधर उधर हो जाएगा।
କିଛି କିଛି ଷ୍ଟ୍ରଙ୍ଗ ତମର ନାହିଁ।
ଏଇଥରଟା ଆମେ ଟିକେ ହୁସିଆରି ହେଇପାରିଲୁନୁ।
ତମେ ଥରେ ୱାର୍ଲଡ କପ୍ ନେଇଥିଲ, ସେଇଟାକୁ ତମେ ଗୋଟେ କାମ କର, ମ୍ୟୁଜିୟମରେ ଲେଖିକି ଡେଲି ଧୂପ ଦିଅ।
ଇଣ୍ଡିଆଠୁ ଆମେ କେବେ ଜିତି ପାରିନୁ, 7-0ରେ ଆମେ ବି ଅଛୁ, କିନ୍ତୁ ତଥାପି ଆମର ସାହସ ହେ ନା।
ସାହସଟି କ'ଣ ଅଛି? ତମେ ତମ ଲାଇଫରେ କେବେ ଜିତି ପାରିବନି। ଏଇଟା ଯୋଉ ଭାବୁଛ ୱାର୍ଲଡ କପ୍ ଗୋଟେ ନବ ବୋଲି।
ଆରେ କ'ଣ ଥରେ ଫାର୍ଷ୍ଟ ଟାଇମ୍ ଜିତି ହାରିଗଲୁ ବୋଲି କ'ଣ ହବ? ଆମେ ଯେତେବେଳେ ୱାର୍ଲଡ କପ୍ ଯାଇଥିଲା
ଟାଇମ୍ ତମେ ଯେତେବେଳେ ଆମ ସାଙ୍ଗରେ ଖେଳିଛ ହାରିଛ।
ଏଇ ସିରିଜରେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆଠୁ ହାରିଲେ ବି ପୁଣି ଗଳିକିରି ଲିଗରେ ଖେଳିକିରି ମ୍ୟାଚ୍ ଖେଳି ସେମିଫାଇନାଲ ଖେଳି ପୁଣି ଫାଇନାଲରେ ଭେଟ ହେଇଯାଇ ପାରିବ।
ଭାଇ ଟିକେ ର, ଅଷ୍ଟ୍ରେଲିଆଠୁ ଜିତିଯିବ?
କାହିଁକି?
ଜିତିଯିବ?
ଖେଳ ଉପରେ କିଛି कुछ नहीं बोल सकता है।
ସାଉଥ ଆଫ୍ରିକାଠୁ ଜିତିଯିବ?
हाँ, वर्ल्ड कप लेंगे तो जीतना पड़ेगा ना।
ୱେଷ୍ଟଇଣ୍ଡିଜ ଠୁ ଜିତିଯିବ?
कोशिश करेंगे।
ତମେ ପାରିବନି।
क्यों नहीं पारेगा?
ତମର ମାନେ ମନ ପ୍ରବଳ କିନ୍ତୁ ଦେହ ଦୁର୍ବଳ।
ଦେହ ଷ୍ଟ୍ରଙ୍ଗ ଅଛି, ସବୁ ଅଛି ଯେ ଆମେ ଟିକେ ବର୍ତ୍ତମାନ ସମୟ ଟିକେ ଦୁର୍ବଳ ହେଇଯାଇଛୁ।
ଦୁର୍ବଳ ତମର ଭାଇ ଗୋଟେ ପ୍ଲେୟାର ମାନେ ଖେଳ ବେଳେ ହାଇ ମାରୁଛି।
ସେ କ୍ୟାପ୍ଟେନ ଆମର, କିପର ଆଉ କ୍ୟାପ୍ଟେନ ସିଏ।
ମୁଁ କଣ ଜାଣିନି?
କହୁଛି ମତେ ଦେଇଦିଅ କ୍ୟାପ୍ଟେନସିପ।
ଗୋଟେ କ୍ରିକେଟ ଖେଳ, ରାତି ଅଧରେ ନିଦ ହବନି, ମାନେ ଦେଶର ଇଜ୍ଜତ କଥା, ସାରା ବିଶ୍ୱର ଲୋକ, ସାରା ୱାର୍ଲଡ ଲୋକ ଦେଖୁଛନ୍ତି। ତମେ ପଡିଆରେ ହାଇ ମାରୁଛ କାହିଁ? ରାତି ସାରା କଣ ସମୁଦ୍ରରେ ନିଆଁ ଲିଭଉଥିଲ?
ସେ ଫିଲ୍ଡିଂ କରୁଥିଲା, ସେଠି ବଲ୍ ଫଲ୍ ଆସୁନି, ଗୋଟେ ହାଇ ଆଗେ ତ और क्या କରି?
ହାଇ ଆଗେଆ, ହାଇ ଆଗେଆ।
କଣ ବ୍ୟାଟିଂ କଲା ବେଳେ ହାଇ ମାରିଛି ନା କଣ?
ଆଉ ଗୋଟେ ନାଇଁ, ଗୋଟେ ତକିଆ ପଛରେ ଦେଇଦେଲୁ।
ନାଇଁ, ମତେ କହ, ଯଦି ଜଣେ ହାଇ ମାରୁଛି କଣ ଏମିତି ଏକା କ୍ୟାମେରା ବାଲା ଜଗିକି ରହିଛନ୍ତି, ସାଙ୍ଗେ ସାଙ୍ଗେ ସେ ହାଇଟାକୁ ଦେଖାଉଛି?
କ୍ୟାମେରା କଣ ସେଠି କଣ ବାହାଘରିଆ କ୍ୟାମେରା ଗୋଟାଏ ଲାଗିଛି?
ଆଉ
ସେଠି 1200 କ୍ୟାମେରା ଲାଗିଛି, ମାନେ କୋଟି କୋଟି ଟଙ୍କାର କ୍ୟାମେରା।
ଆମେ
ଖେଳ କୋଉଠି ହଉଛି ଆଗେ ସେଇଟା ଟିକେ ମୁଣ୍ଡରେ ପୁରା ଭାଇ।
ମୁଣ୍ଡରେ ପୁରଉଛି। ଆମେ ହାଇ ଆସିନି, ମତେ ବି ନିଦ ମାଡୁଥିଲା। କାହିଁକି କହିଲେ ତା ପୂର୍ବ ଦିନ ଏଡ଼େ ଏଡ଼େ ଗୋଲାପୀ ଜାମୁ, ବିରିୟାନୀ, କଣ ଖାଇବା କଥା ଖାଇଛୁ, ମନ ଇଚ୍ଛା ଖାଇଲୁ।
ରାତି ସାରା ଶୋଇ
କ୍ୟାପ୍ଟେନକୁ ମନା କରୁଛି, ସେ ଗୋଟା ବିରିୟାନୀ ଖାଇଲା, ପୁଣି ଗୋଟା ନେଇ ତକିଆ ତଳେ ରଖିଲା। ଆମେ କ'ଣ ଖାଇଥାନ୍ତୁ?
ଆଉ
ଭାଉଜ ବା ବାଧ୍ୟ କଲେ।
ଭାଉଜ ତ ସିଏ କୋଉ ଦେଶର?
ସିଏ ତମ ଦେଶର।
ସାନିଆ କୋଉ ଦେଶର?
ସା ନିଆଁ ପରା।
ହଁ।
ସାର୍ପ ନିଆଁ ସିଏ।
ହଁ, କୋଉ ଦେଶର ସିଏ? ହେଲା ଆମ ଆମ ଦେଶର ରକ୍ତ ତା ଦେହରେ ପ୍ରଭାବିତ ହଉଛି।
ତମ ଦେଶର। ତମ ଦେଶର।
ତ ଆମ ଦେଶର ଯେହେତୁ ଝିଅ, ସିଏ ତମକୁ ଶୋଇଦବ? ସିଏ ଗୋଟେ ଚକ୍ରାନ୍ତ କରିକି ତମକୁ ରାତି ସାରା ଅନିଦ୍ରା କରେଇଲା, ଯାହା ଫଳରେ ତମ ମାନେ ରକ୍ତ ଗୁରା ସବୁ ୱିକ୍ ହେଇଗଲା, ତମ ବଡି ୱିକ୍ ହେଇଗଲା, ଯାହା ଫଳରେ ହାଇ ମାଇଲ ଆଉ ବଲ୍ କୁଆଡ଼େ ଗଲା କି ୱିକେଟ୍ ଦୂରର କଥା।
ଆରେ ସେ ତମ ଦେଶର ଝିଅ ହେଲେ ଆମ ଦେଶର ବୋଉ ନା ନାହିଁ?
ହଁ, ବୋଉ ହେଲେ କଣ ହେଲା?
ଆଉ କଣ? ସିଏ କହିଲା ଦେଖ।
ଝିଅ କାର?
ଝିଅ ତମର।
ଆଉ ପୁଣି କଥାଟା
ବୋଉ ଆମର ନା ନାହିଁ? ସେ ବର୍ତ୍ତମାନ କୋଉ ଦେଶର? ଆମ ଦେଶର।
ତ ଫିର କ୍ୟା ହୁଆ?
ଫିର କ୍ୟା ହୁଆ କ୍ୟା?
ହଁ?
ଇଏ ବାଧ୍ୟ କରିସ୍ ତ ଆମ ଖାଇଦେଇସ୍।
ହଁ।
ହେଲା କି ଏଡ଼େ ଏଡ଼େ ମିଠା ସେ ପାଟିରେ ଖୁଆଇଦେଲେ, ହେଲା କି ଟେନିସ୍ ଭଳିଆ ମିଠା ଏ ଖାଉନା, ସମସ୍ତେ ଗୋଟା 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 ଖାଲି ଗୋଲାପୀ ଜାମୁ ଗଳେଇଲେ।
ଆମର ବା ଥରେ ସେମିତି ହେଇଥିଲା, ଆଉ ଯୋଉ ଅନୁଷ୍କା ଭାଉଜ, ସିଏ ଭାଇଙ୍କ ସହିତ ବୁଲିବାକୁ ପଳେଇଥିଲେ, ଭାଇ ଆମର ମାନେ ଏକାଥରେ ଆଉଟ୍ ଗଲେ ଆଇଲେ।
ଅନୁଷ୍କା ବଢିଆ ଖାଇବାକୁ ଦେଇଥିବେ ସେ ତମକୁ ଆଉ।
ଆଉ ପୁଣି କଥାଟା କରୁଛୁ।
ହେଲେ ବି
ତେଣୁ ଏଇ ଭାଇ, ନାରୀ ମାୟା କୋଇ ନେଇ ପାୟା। ତମେ ଯଦି ରାତି ଅନିଦ୍ରା ନ ହେଇଥାନ୍ତ, ନାଇଁ ଭାଉଜ ଆମେ ଜିତି ସାରୁ ଖାଇବୁ। ତମର ତ ଭାଉଜ ପ୍ରେମ ଉଛୁଳିଲା ଆଉ।
ବୁଝିଲ, ତାପରେ ମୁଁ ଦେଖୁଛି ତମର ବିରାଟ ଯେତେବେଳେ ଆସୁଛି ଫିଲ୍ଡ କି କ୍ୟାପ୍ଟେନ ହେଇକି, ଅନୁଷ୍କା ସେ ଗ୍ୟାଲେରୀରେ ବୁଲିଲା ବେଳକୁ ସେ ଖାଲି ଟେକୁଛି ପକେଇକି।
ଟେକୁଛି ମାନେ?
ଆଉ ଭଲ ଖେଳୁଛି ମୁଁ ଦେଖିଲି।
ଆମର କୋଉ ଗୋଟାଏ ପ୍ଲେୟାର ୱିକ୍ କରିନି। ତମେ ଯେତେବେଳେ ଆସିଯିବ ଆମକୁ ଲାଗିବ ଯେମିତି ମାନେ ମହାଭାରତ ଯୁଦ୍ଧ ଷ୍ଟାର୍ଟ ହେଲା କି ଭାରତ ପାକିସ୍ତାନ ଯୁଦ୍ଧ ହେଲା।
ତାପରେ ଆମର ବି ବହୁତ ପିଲା ଜାଣିଗଲେ ତମକୁ, ଜାଣି ତମ ସାଙ୍ଗରେ ମ୍ୟାଚ୍ ମାନେ ଆମେ ହାରିବାଟା ଥୟ।
ହାରିବୁ, ସେପଟେ ଟିଭି ତମର ରେଡି ଭାଙ୍ଗିବା ପାଇଁ।
ମୁଁ ବା ଫିଲ୍ଡରେ ଠିଆ ହେଲା ବେଳେ ମତେ ଇଚ୍ଛା ହଉଛି ଗୋଟା ଗଦି ପକେଇ ଦିଅନ୍ତି, ଶୁଅନ୍ତି, ଖାଲି ମଝିରେ ମଝିରେ ମୁଣ୍ଡ ଟିକେ ଦେଖନ୍ତି କ'ଣ ହଉଛି। ଏଇଭଳିଆ ପରିସ୍ଥିତି ଆସୁଛି।
ନାଇଁ, ତମର ଟିଭି କାହିଁ ଏତେ ଭାଙ୍ଗୁଛ?
ଟିଭି ଦେଖିଲେ କାହିଁକି ଖରାପ ଲାଗୁଛି ଜାଣିଛୁ? ବିଷ ଭଳିଆ ଲାଗୁଥିବ। ସର୍ଫରାଜ ହାଇ ମାରୁଛି ଫିଲ୍ଡରେ, ସେଟାକୁ ଟିଭିରେ ଯିଏ ଦେଖିବ, ଯିଏ କ୍ରିକେଟ ପ୍ରେମୀ, ତାକୁ ବିରକ୍ତ ଲାଗିବନି? ଆଁ ଓଭର ପିଛା ପଡ଼ିଲାଣି ମାନେ 15 ରନ୍।
ତମେ ତା ବୋଲି ଟିଭିଟା ଭାଙ୍ଗିଦବ?
ଆଉ ପାର୍ଟିକାଲ ତ ପାଇଲେ ହାଣି ଦିଅନ୍ତେ, ପାଉନାହାନ୍ତି, ଆମକୁ ଦୂରରେ ଅଛନ୍ତି ବୋଲି ସିନା।
ଓ, ଲୋକ ଭାବୁଛନ୍ତି ସେ ଟିଭି ଭିତରେ ସେଇଠୁ ତ ବାହାରୁଛନ୍ତି, ସେଆକୁ ବାଡେଇ ଦଉଛନ୍ତି ଆଉ କଣ?
ଭିତରେ ମାନେ? ବାଡ଼େଇ ମାନେ ଟିଭି ଭିତରେ ସେ ଖେଳ ହଉଛି, ତ ଖେଳରେ ବୋର ଲାଗୁଛି, ଆଉ ତ ତାକୁ ଆମେ ଡାଇରେକ୍ଟ ପାଉନାହାନ୍ତି ନା। ଯିଏ ଫ୍ୟାନ୍ ଫଲୋଅର ଅଛନ୍ତି ସେ ସାଙ୍ଗେ ସାଙ୍ଗେ ଦେଖିଲେ ଏଇଠି ପିଲା ଢୋ କିନି ଗୋଟେ ବସେ।
ଆଁ?
ଆଉ ମୂର୍ଖ।
ଏଇଟା ମୂର୍ଖ ଗୁରା। ଟିଭିରୁ ବାହାରୁଛନ୍ତି ବୋଲେ ଟିଭି ଭାଙ୍ଗି ଦଉଛ।
ରାଗକୁ ସୁଝେଇବା କଥା ଆଉ।
ଆଉ ଟିଭିରେ ଯେତେବେଳେ ସମୁଦ୍ର ସିନ୍ ଦେଖାଉଛି, ଡେଇଁ ପଡୁନା ଟିଭି ଭିତରୁ ଗାଧେଇ ପଡୁ।
ସମୁଦ୍ର ଉପରୁ ସେତିକି ରାଗ ଲାଗିଲେ ହବ? ଇଏ ଖେଳ ଯେତିକି ବିରକ୍ତିଆ ହେଇଛି, ମୋତେ ନିଜକୁ ଘୃଣା ଲାଗୁଛି। ମାନେ ମୁଁ ଭାବୁଛି ସାର୍, ତମ ଇଣ୍ଡିଆ ଟିମ୍ରେ ମୁଁ ଥାନ୍ତି କି? ଏଭଳି କଦର୍ଯ୍ୟ ଖେଳ ମାନେ ବିଶ୍ୱାସ କରିପାରିବୁ?
ତମ ପାଖରେ କ୍ରିକେଟ ବ୍ୟାଟ୍ ନଚେତେ ବନ୍ଧୁକ, କେମିତି କାଶ୍ମୀର କି ଉଡେଇବୁ, କେମିତି ଲୋକଙ୍କୁ ହଇରାଣ କରିବୁ।
हमारा पास दो चीज है ना। एक है ढिसुम, एक है ठिसुम।
ହଁ, ଠିସୁମ।
ହଁ, ବନ୍ଧୁକ ନହେଲେ ବ୍ୟାଟ୍, ଏଇ ଦିଟା। ଆତଙ୍କବାଦୀ କରିବୁ ନହେଲେ କ୍ରିକେଟ ଖେଳିକିରି ଆତଙ୍କ ସୃଷ୍ଟି କରିବୁ।
ତମର ହଉଛି ରାତି ପାଇଲେ ତମେ କେମିତି ଇଣ୍ଡିଆ ବାଲାଙ୍କୁ ହଇରାଣ କରିବ, ତମ ଚିନ୍ତା ରହିଲା। ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚ ଗୋବିନ୍ଦ ଆମର ଲେଖା ହେଇଛି।
ଏଇଥରକ ଆମେ ଜିତିଥାନ୍ତୁ, ଏଇ ମ୍ୟାଚରେ ଆମ ଜିତିବା ଜରୁରୀ ଥିଲା।
ଆଉ କଣ କରିଥାନ୍ତ?
ଆରେ ଆମର ଯିଏ ୱାର୍ଲଡ କପ୍ ଆଣିଥିଲେ ସିଏ ହଉଛନ୍ତି ଆମର ପ୍ରଧାନମନ୍ତ୍ରୀ। ଏଇ ସମୟରେ ଆମେ ଜିତିବା ଦରକାର। ସିଏ ବି ଫୋନ କରିକି କହିଲେ ତମେ ବୋଲିଂ ନିଅନି, ବ୍ୟାଟିଂ ନିଅ। କିନ୍ତୁ ଆମେ ଛାଡ଼ିବା ଲୋକ ନୁହଁ। ଆମେ କହିଲା ପ୍ରଧାନମନ୍ତ୍ରୀ କ୍ୟା ବୋଲେ।
ଓ, ତମେ ଭାବିଲ ପ୍ରଥମେ ବୋଲିଂ କରିକି ୱିକେଟ ସବୁ ଇଏ କରିଦବୁ, ଇଣ୍ଡିଆ ବାଲା 70 ଖଣ୍ଡେ ରନ୍ କରିବେ, ଆମେ ଏକାଥରେ ଯିବୁ ଦିଟା
ଆମର ସବୁବେଳେ ଖାଚୁକିନି ପିଟି ଦେବୁ ଆଉ। ଏଇଆ ଭାବି।
ଓ।
ତାପରେ ଆମର ଯିଏ କ୍ୟାପ୍ଟେନ ରହିବ, ଆମକୁ ଯେତେ ଯେତେ ମାଠିବୁ ମାଟା ହମ ସେଇ ଦରପଡ଼ା କାଠ କ୍ୟା କରିସ୍। ଆମକୁ ବୋଲିଂ ନବାର ଅଛି ଆମେ ନବୁ। ସିଏ କହିଲେ ପ୍ରଧାନମନ୍ତ୍ରୀ କରିଛନ୍ତି ଆଉ କ'ଣ କରିବା, ବ୍ୟାଟିଂଟା ନେଇଯିବା। କ୍ୟାପ୍ଟେନ କହିଲା ସରଫରାଜ କ'ଣ ସିଏ କ'ଣ କରିବ?
ଛୋଡ଼ନା ୟାର।
ଆମେ ଜିତିଲେ ଗଲା କାମ ସଇଲା ଆଉ କ'ଣ। ଆଉ ଏଭଳିଆ କୁଛତ୍ର ହାରିବ ବୋଲି କ'ଣ ଆମର ଧାରଣା ଅଛି?
ମାନେ
କାହାରି ଧାରଣା ନାହିଁ। ଇଚ୍ଛା ହଉଥିଲା ସେଇ ଫିଲ୍ଡରେ ଗୋଟି ଗୋଟି କରି ସେକିଥାନ୍ତି ଆମ ପିଲାଙ୍କୁ।
ସେକିଲୁନୁ?
ସେକିବୁ କେମିତି?
ଆଉ?
ଆଉ ଗୋଟେ ଆଶା ରହିଲା ଲାଷ୍ଟକୁ।
ଆଶା ରହିଲା।
ମାନେ ଲଜ୍ଜା ଲାଗିଲା।
ତମେ ବର୍ତ୍ତମାନ ପାକିସ୍ତାନ ଯାଇପାରୁଛ କି ନାହିଁ ଦେଖ।
ନା, ମୁଁ ଟି ସାର୍ଟ ବଦଳେଇଛି, ଅଲଗା ପିନ୍ଧିଦେଇଛି, ମୁହଁଟା ଧୋଇ ଦେଇକି ଭାବୁଛି ନଣ୍ଡା ହେଇ ପଡ଼ିବି।
ଆଁ?
ନଣ୍ଡା ହେଇ ପଡ଼ିକି ଚୁପିନି।
ଦାଢି ଫାଡି ଏତିକି ଓଳେଇ ଦେଇକି ପଳା ଅଲଗା ଗେଟଅପରେ।
ନା, ରହିଯିବେ କି ତମର ଏଠି?
କୋଉଠି?
ତମର ଇଣ୍ଡିଆରେ ରହିଯାନ୍ତି।
ତମକୁ ପୁରେଇ ଦେବୁ ଆମେ।
ନା, ଏଠି ମାଡ଼ ହେଇଯିବ। ମୁଁ କହୁଛି ଭାଉଜଙ୍କ ଘରେ ରହିହବ କି?
ଭାଉଜ ମାନେ?
ସାନିଆ ଭାଉଜ।
ମା ପେଟର ଭାଉଜ ଆଉ ସାନିଆ ଭାଉଜ।
ଘରେ ରହିଗଲେ କ'ଣ ଯେମିତି ଭାଉଜ ଦିଅର ରହୁନାହାନ୍ତି, ଆସୁନାହାନ୍ତି କୁଣିଆ ବୁଲିବା ପାଇଁ। ଏଇ 8 ଦିନ ଗେଇସ୍ ତ ସବୁ ଥଣ୍ଡା हो जाएगा, कुछ नहीं फरक पड़ेगा।
ଏ ହେ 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 ହେ, ଶୁଣୁ, ସେ ବେକାରିଆ କଥାଟା କହନା। ଆମକୁ ବି ଖୁସି ଲାଗିଲା, ଜୋଇଁ ପୁଅ ମାନେ ଏକ କରିକି ଠସଉ।
ତାମାନେ ତୁ ମୋର ଶଳା ହବୁ ଆଉ କଣ?
ହେଇ।
ଆଉ ହେଲାନି ଆଉ ଭାଉଜ ମାନେ ତମର
ମାନେ ତମେ ଆମ ଜୋଇଁ ପୁଅ, ଏଇଟା ତମ ଶ୍ୱଶୁର ଘର ଭାବୁଛ ଆଉ କଣ?
ଆଉ ହେଲାନି ଏକା କଥା।
ଇଏ ବାପାରେ ଶୁଣୁ, ସେଦିନ ହାରିବାର ମୁଖ୍ୟ କାରଣ କଣ ଜାଣିଛୁ ତ?
କଣ?
ସେଦିନ ଥିଲା ଫାଦର୍ସ ଡେ।
ଫାଦର୍ସ ଡେ ମାନେ?
ଫାଦର୍ସ ଡେ ମାନେ ଇଣ୍ଡିଆ ହଉଛି ବାପା, ଇଣ୍ଡିଆଠୁ ତମେ ଜନ୍ମ ହେଇଛ।
ଓ, ଆମ ଦେଶ ପୁଅ, ହଁ।
ପାକିସ୍ତାନ ଜନ୍ମ ହେଇଛି। ତେଣୁ କହିଲି ପୁଅ, ତେଣୁ ତମେ ସମ୍ମାନ ଦେଇକି ଆପେ ହାରିଗଲ, ବାପାକୁ ସମ୍ମାନ ଦେଇକି।
ଯା ଆଉ ସେ ଗୋଟା ପକା ଏଇ କଥାଟା ମତେ କହିଲୁ, ମୁଁ ଏଇଟା ଯାଇକିରି କହିବି।
हम इसी बात बोलेगा प्रधानमंत्री के सामने। हम बोलेगा कि इस दिन फादर्स डे था, इंडिया हमारा फादर्स है, हम उसका बेटा।
हाँ
बाप बाप होता है, बेटा बेटा होता है, बाप बेटा से ज्यादा होता है।
बेटा से बाप से बेटा ज्यादा, କିନ୍ତୁ ତମର ସେ ହଁ, ତମର ସେ କ୍ୱାଲିଟି ନାହିଁ।
यहाँ से थोड़ा घुमा फिरा के बोलेंगे और फादर को रेस्पेक्ट दे के बोलेंगे।
ଶୁଣ ଶୁଣ ଶୁଣ, ବାପ ସେ ବେଟା ज्यादा, କିନ୍ତୁ ତମର ସେ କ୍ୱାଲିଟି ନାହିଁ, ତେଣୁକରି बेटा से बाप ज्यादा हो गया।
क्या करिस, क्या क्वालिटी आएगा। हमारा तो एक प्रधानमंत्री वो जो वर्ल्ड कप जीता था, इसीलिए उसको प्रधानमंत्री बना दिया।
ସେ ତ ବହି ତ ଥରେ ଆଉ
वो एक बार तो इसी बार जब हमारा इसी बार कोई भी हम जीत गया तो हमको भी प्रधानमंत्री बन सकता है।
ତମ ଲାଇଫରେ ଆଉ ଜିତି ପାରିବନି, ଭୁଲି ଯା।
क्यों नहीं नहीं, वो तो आशा है मन में, आशा है।
ଆଉ ମନ ମେ ଆଶା ହେ। ହଁ,
ये क्रिकेट खेल में क्या है, आज हार गया तो कल फिर जीतेंगे।
ଆଜ କାଲ ନାହିଁ, ତମେ ଇଣ୍ଡିଆ ବାଲାଙ୍କଠୁ ସବୁବେଳେ ହାରିବ।
अब हमारा देश में प्रधानमंत्री जो है वो वर्ल्ड कप जीता है, इसलिए वो प्रधानमंत्री है।
ହଁ ହଁ,
तुम्हारा प्रधानमंत्री क्या कर रहा है? योग कर रहा है।
ଆରେ ଯିଏ ଯୋଉଥିପାଇଁ ଯୋଗ୍ୟ ତାଙ୍କୁ ସେଥିରେ ସେ ଆସନରେ ବସାଯାଇଛି। ସିଏ ନେତାଗିରି କରିବା ପାଇଁ ତାଙ୍କର ଜନ୍ମ, ସିଏ ପ୍ରଧାନମନ୍ତ୍ରୀ ହେଇକି ରହିଛନ୍ତି। ଆଉ କିଏ ତାର ଡାକ୍ତର ହବ, କିଏ ଇଞ୍ଜିନିୟର ହବ, କିଏ ମାନେ ପ୍ଲେୟାର ହବ, ସେଥିପାଇଁ ଆମେ ଆମର ଆମ କାମ କରିବୁ ନା। ଆଉ କ'ଣ ଯିଏ ପ୍ରଧାନମନ୍ତ୍ରୀ ହବ ସିଏ ଆସି କ୍ରିକେଟ ଖେଳିବ? କୋଉ ଶାସ୍ତ୍ରରେ ଲେଖା ହେଇଛି?
हमारा जो वर्ल्ड कप जीतेगा, जो वर्ल्ड कप जीतेगा वही प्रधानमंत्री होगा।
ବେକାରିଆ ଯୁକ୍ତି ତମେ କହୁନ। ଆଉ ଆମେ ଜାଣିନୁ
हाँ, वही हमारा नियम है। हम दो चीज करता है, एक बंदूक लगाता है, नहीं तो छक्का मारता है।
ତମ ପ୍ରଧାନମନ୍ତ୍ରୀ ହଉଛନ୍ତି ଆର୍ମିଙ୍କର ହ୍ୟାଣ୍ଡେଲରେ, ଆମେ କ'ଣ ଜାଣିନୁ?
ଯଦି ଆମେ ଏଇଟା ଜିତି ଯାଇଥାନ୍ତୁ, ଆମଠୁ ସବୁ ବ୍ୟାଟ୍ ବଲ୍ ନେଇକିରି ଆମକୁ ଶିଖା ହେଇଥାନ୍ତା ସବୁ ଫାୟାରିଂ।
ତ ତମେ ତାପରେ
ଆମର ତ ଯୋଡ଼ାଏ ଜିନିଷ ଦେଶରେ, ଆଉ ଏଇଟା ବାଡ଼େଇବୁ ନହେଲେ ନାହିଁ ସେଇଟା ବାଡ଼େଇବୁ। ଆଉ ସେଗୁଡ଼ା ତ ଆମର କେୟାର ନାହିଁ।
ଆଉ ମାଡ଼ ସବୁ ଖାଉଛ, ଫାୟାରିଂ ଖାଉଛ, ଯୋଉ ଇଜ୍ଜତ ଗଲା ତମର କ୍ରିକେଟ ପଡ଼ିଆରେ।
हाँ, इतना मार खाता है वो क्या खातिर करता है।
ଏଇଆ ବା ଚୋର ମୁହଁ ଟାଣ, ତମ ମୁହଁ ଟାଣ ବା।
हाँ, ଖାତିର ନାହିଁ ଆମ ମାଡ଼ ସେଗୁଡ଼ା ଆମର କିଛି ନାହିଁ।
ହଁ
ହାରିଗଲୁ ହାରିଗଲୁ, ମାଡ଼ ଖାଇଲୁ ଖାଇଲୁ, ସେଥିରେ ଆମର ଏତେ କିଛି ସେଗୁଡ଼ା ସବୁ ଆମେ ଏତେ ଧର ମୁହଁ ଟାଣ ଆମର ସେଇଟା।
ହଁ ହଁ, ଏଇ ବା ମୁହଁ ଟାଣ ତମର, ସରେଣ୍ଡର ନେଚର ତମର ନାହିଁ।
ସରେଣ୍ଡର କାହିଁ କହିବୁ?
ଆଉ ହାରିଗଲ
ସରେଣ୍ଡର କାହିଁ କରିବୁ? ହାରିସ୍ ତ ହାରିସି, ଜିତିସ୍ ତ ଜିତିସ୍, क्या है?
ତମେ କ'ଣ ଥରେ ହାରିଲ, ସମୟ ତମ ସାଙ୍ଗରେ ହାରିବ।
हमारा
ଦେଖିବା ତମ ଦେଶରେ କେତେ ଟିଭି ଅଛି, ଲୋକ ଭାଙ୍ଗିବେ। ଆଉ ତମେ ତ ଏଥର ହାରିବ ଏଇନା।
अरे लोग कुछ नहीं बोलेंगे यार, 10 पैकेट बिरयानी इधर उधर बांट देगा तो काम खत्म, फिर लोग भूल जाएंगे।
ଆଁ ହଁ ହଁ,
ए क्या करिस, वो हो गया हो गया, छोड़ो।
ବେହିଆ ତ
कड़ा बिरयानी बना के सब मिला के दे देंगे।
ବେହିଆ ବେହିଆ ତ ମୁହଁରେ ଲାଜ ନାହିଁ ଟିକେ।
ବେହିଆ କଣ ଆଉ କଣ, ଆଉ କଣ ହାରିଗଲେ ବୋଲି କାନ୍ଦିବୁ ନା କଣ?
ଆଉ କାନ୍ଦିବ, ତମେ ଯାଇପାରୁନ ଏୟାରପୋର୍ଟ ଯାଏ।
ଏବେ ଏଇ ଯାଇପାରୁନି ଏଇ 2 ଦିନ ନା, ତାପରେ ଦେଖ ପୁଣି ଫ୍ରି ହେଇକିରି ବୁଲୁ।
ଏ ଯାଇପାରୁନି,
ଏ କଥା କୁଆଡ଼େ ପଳେଇବ ଆଉ ତମେ ଗୋଟା ଜିତି କାହିଁକି ବା?
ଏୟାରପୋର୍ଟ ବା ଯାଇପାରୁନ, ବୁଲୁଛ ଏଇନା ଗଲେ ମାଡ଼ ଖାଇବ। ତମେ ଖାଲି ଦେଖ ଲୋକ, ତମ ଲୋକ ହିଟ୍ ହେଇକି ରହିଛନ୍ତି, ଟିଭି ସାଙ୍ଗରେ ନେଇଥିବ ଉପରକୁ ଫୋପାଡ଼ିବେ।
ଆଉ ଆମେ ଆଉ 2 ଦିନ ଖଣ୍ଡେ ଲେଟ୍ କରିଦେବୁ, ଯିବୁନୁ କଣ ଆଲୁ ହେଇଯିବ।
ଆଉ ଜୀବନ।
ଆରେ କଣ ଡରିବାର ଅଛି?
ହଁ
2 ଦିନ ପରେ ଗଲା ପରେ ପୁଣି ଆମକୁ କୋଳେଇ ନେବେ, ଆଉ କଣ ଅଛି। ତାପରେ हम लोग जो हार गई, इसका एक मतलब है, क्या कारण है?
हाँ हाँ हाँ, क्या मतलब हो? हाँ, क्या?
जो तुम्हारा जो आईपीएल चल रहा है, सीरीज आईपीएल ते ग्रुप ना करी जो बार बार तुम्हारा मैच हुई ना, ऑस्ट्रेलिया वेस्ट इंडीज सब टीम की बुला के यहाँ से प्रैक्टिस करके खेल चल रहा है।
हाँ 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 हाँ,
हम लोग तो मिला नहीं, तुम ना, तुम बुलाता नहीं, हम क्या ଆମେ କଣ ନିଆଁରେ ଏକ କରିଥିଲୁ?
ନାଇଁ ନାଇଁ, ଆ ଦ୍ୱାରା ଆମର କ'ଣ ହେଉଛି କହିଲୁ? କାହାକୁ
ଆମକୁ କାହିଁ ଡାକିବ ନା? ଆମକୁ କାହିଁ ଡାକିବନି? ତମେ ୱେଷ୍ଟଇଣ୍ଡିଜ ଡାକିବ, ଅଷ୍ଟ୍ରେଲିଆ ଡାକିବ, ଆମେ କଣ ଖେଳାଳି ନୁହଁ?
ଆଇପିଏଲ୍ ଖେଳୁ?
ଆରେ କୋଉଠି କଣ ହେଇଥିଲା ତାକୁ ତମେ ରାଗ ରଖି ଆମକୁ ଡାକିବନି କଣ ଶୁଣେଇମ?
ଆରେ ମୂର୍ଖ, ଶୁଣୁ ଟିକେ ଭାଇ, ଟିକେ ଶୁଣୁ, ଶୁଣୁ, ମୁଁ ତୁ ଗପ ନା।
ହଁ,
ଆରେ ତମେ ପଠାଣକୋଟରେ ଆଟାକ୍ କରିବ, ଶ୍ରୀନଗରରେ ଆଟାକ୍ କରିବ, ଆମର ପଞ୍ଜାବରେ ଆଟାକ୍ କରିବ, ଏପଟେ ରାଜସ୍ଥାନରେ ଆଟାକ୍ କରିବ, ତମର ଯେଉଁଠି ସବୁ ବର୍ଡ଼ର ରହିଲା ତମେ ବାଦୁଆ ହିଂସିକିଆ ଗୁଡ଼ା ସବୁବେଳେ ଖାଲି ବମ୍ ପକା, ମାନେ ସାଧାରଣ ଜନସାଧାରଣଙ୍କୁ ଉସ୍କେଇକି ଆମର ଯେଉଁମାନେ ସବୁ ଚାକିରି କରୁଛନ୍ତି ଆର୍ମିରେ ତାଙ୍କ ଉପରକୁ ଟେକା ପକା ମାରେ, ଆମ ଲୋକମାନେ କେତେ ହଇରାଣ ହେଉଛନ୍ତି। ଆଉ ତମକୁ ଡାକିବୁ ଆଇପିଏଲ୍ ଖେଳିବାକୁ, ତମେ ବଲ୍ ଜାଗାରେ ବମ୍ ପକେଇଦେବ, ତମକୁ ଆଇପିଏଲ୍, ତମକୁ ଜେଜ ପିଏଲ୍ ଡାକିବୁ ନା?
ସେଇ ଆଇପିଏଲ୍ ତମେ ଖେଳୁଛ ବୋଲିକିରି ତମେ ରେଗୁଲାର ଖେଳୁଛ, ତମର ଟିକେ ପ୍ରାକ୍ଟିସ୍ ରହିଛି।
ହଁ
ଆମର ତ ଖେଳ ନାହିଁ, ଆମେ ଟିଭିରେ ବସି ତମର ମ୍ୟାଚ୍ ଦେଖିଲୁ, ବିରିୟାନୀ ଖାଇଲୁ, ପେଟଟା ବାହାରିଗଲା। ଆଉ କଣ, ତମର ଫିଟନେସ୍ ଅଛି ବୋଲି ତମେ ଭଲ ଖେଳୁଛ। ଆମେ ଯଦି ସେମିତି ଆଇପିଏଲ୍ 10 12ଟା ଖେଳ ଡାକନି, ବର୍ଷେ ଖାଲି ଆଇପିଏଲ୍ ଖେଳ ଚାଲୁ ତମର ଆମର, ତାପରେ ଫାଇନାଲ ୱାର୍ଲଡ କପ୍ ହବ।
ହଁ, ତମର ଆମର କ'ଣ ଆଇପିଏଲ୍?
ଯଦି ଆମେ ନ ଜିତିବୁ ତାହେଲେ ତୁମ ବୋଲି ସେ ଆମେ ହାର ଗଇସ୍।
ଆଉ
ହଁ, ଆଉ ତମେ ଖେଳି ଦେଇକି ତାପରେ ତମର କଣ ଯୋଉ ସପୋର୍ଟ ରହୁଛି ଖେଳ ପ୍ରତି ଗୋଟେ ଲଗାନ ଦେଇକିରି ଖେଳୁଛ।
ଟକଳ ମାଛ ଯା ତମ ସେଇଆ ଟକଳ ମାଛ ଯେମିତି ପଙ୍କ ଭିତରେ ପଇଦବ, ଯେମିତି ପାଣି ଶୁଖିଗଲେ ପାଣି ହେଲେ ପୁଣି ଉପରକୁ ଉଠିବ, ତମର ସେମିତି ବର୍ଷ ସାରା ବହିଥିବ, କେତେବେଳେ ୱାର୍ଲଡ କପ୍ ହବ ଯିବ।
ତ ହୁଁ ହୁଁ ତଥାପି ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ଆମେ ଯଦି ତମ ଭଳିଆ ଆଇପିଏଲ୍ ଖେଳିଥାନ୍ତୁ ବା ଭାଗ ନେଇଥାନ୍ତୁ, ଆମେ ତାଜା ହେଇକି ଥାନ୍ତୁ, ଟକ୍କରଟା ହେଇଥାନ୍ତା।
ଚେଷ୍ଟା। ହଁ, ତମେ ଆଇପିଏଲ୍ ଆସ କି ଜେଜ ପିଏଲ୍ ଆସ, ଯୋଉଠିକି ଆସ, ତମେ କିଛି ପାରିବନି, ପାରିବନି।
ହୁଁ, ପାରିବୁନୁ। ଆରେ ଦେଖ ଏଇ
ଇଣ୍ଡିଆ ସାର୍, ସିଂହ ପିଲା ଆମେ, ସିଂହ ସିଂହ ସାଙ୍ଗରେ ତମେ ଲଢ଼ିବ?
ଶୁଣ, अरे पाकिस्तान को इतना कमजोर मत सोचो।
हम नहीं सोचते।
ये जो हार गया, हम अभी निकल के जाएंगे, यहाँ से प्रैक्टिस चलाएंगे अगला वर्ल्ड कप हम लेंगे ही लेंगे।
ଭାଇ ଶୁଣୁ, ଯେତେବେଳେ ଅଷ୍ଟ୍ରେଲିଆ ସାଙ୍ଗରେ ଖେଳ ହଉଛି କି ସାଉଥ ଆଫ୍ରିକା ସାଙ୍ଗରେ ଆମେ ଇଣ୍ଡିଆ ବାଲା ଖେଳୁଛୁ, ସେତେବେଳେ ଆମେ ସେମିତି ମନରେ ହଁ ଆମର ଖେଳ ଗୋଟେ ଚାଲିଛି, ଖେଳୁଛୁ।
ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଖେଳୁଛୁ।
କିନ୍ତୁ ଯେତେବେଳେ ତମେ ପଳେଇ ଯାଉଛ, ଆମର ଗୋଟେ ପଙ୍ଗା ପଳେଇ ଯାଉଛି ଯେ ଜିତିବୁ ମାନେ ଜିତିବୁ।
କଣ ହଉଛି? ପୁରା ଗରମ ହେଇଯାଉଛ। ହଁ, ଜିତିବ ମାନେ ଜିତିବ।
ଜାନ ଯାଏ ମାନ ନ ଯାଏ। ଆଚ୍ଛା, ଇଏ ପାକ୍ ଭାଇ, ତମର ଯୋଉ ପ୍ଲେୟାର ସବୁ ସିଲେକ୍ସନ ହୁଏ, କେମିତି କ'ଣ ହୁଏ? ତମର ତ କିଛି ଜ୍ଞାନ ଥିବ।
ଆମେ ପ୍ରଥମେ ଦେଖିବୁ ଆଙ୍କର ଆତଙ୍କବାଦୀରେ କିଏ ଅଛନ୍ତି। ଯଦି ତାଙ୍କ ବଂଶର କେହି ଜଣେ ଆତଙ୍କବାଦୀରେ ଅଛି,
କିଏ ଧର ଶହୀଦ ହେଇଛି ଆତଙ୍କବାଦୀରେ।
ହଁ। ଲେସ୍ ସିଲେକ୍ସନ ପାଇଗଲା।
ହଁ, ମାନେ ଖେଳ ଜାଣୁ କି ନ ଜାଣୁ।
ବାସ୍। ଆଉ ଯଦି ଦାଉଦର କିଏ ରିଲେଟିଭ ଅଛନ୍ତି କିମ୍ବା ତାଙ୍କର ଯଦି ଫୋନ୍ ଆସିଲା ଯେ ପିଲାଟା ଆତଙ୍କବାଦୀ ପାଇଁ ପ୍ରାକ୍ଟିସ୍ କରୁଛି କି ତାଙ୍କ ରିଲେଟିଭ କିଏ ଅଛନ୍ତି, ତାହେଲେ ତାକୁ ନେଲୁ। ଆଗେ ସେ କୋଟାରେ ଆମେ କିଛି ଛାଣିକିରି ଆଣିବୁ। ତାପରେ ଯଦି ଏକ୍ସଟ୍ରା ପ୍ଲେୟାର ଦି ଚାରିଟା କିଏ ସେ ପ୍ଲେନ୍ କିଏ ଖେଳା ଖେଳି
ମାନେ ତ ତମର ଯୋଉ ଏଭଳି ସିଲେକ୍ସନ, ତମର ଜିତିବାଟା ସାରା। ତମେ ତ ୱାର୍ଲଡ କପ୍ ହିଁ ନବ।
ଆମର ଏଇ ବେସ୍ରେ ସିଲେକ୍ସନ ହଉଛି ଆଉ ଏଇ ବେସ୍ରେ ଆମର ସିଲେକ୍ସନ ହଉଛି।
ତାପରେ ଚାଇନା ବାଲା, ଚାଇନାରୁ ଖେଳାଳି ଆଣୁନ, ସିଏ ତ ତମକୁ ସବୁ ଯୋଗଉଛନ୍ତି।
ସିଏ ଯୋଗଉଛନ୍ତି।
ନିର୍ଲଜ ବେହିଆ ଗୁରା କୋଉଠିକାର।
କଣ? ଏମିତି କଣ ଗାଳି
କହିଲା ଆମର ପୁରା ନିଛକ ମଳିଧୂଳି ନାହିଁ ଆମ ସିଲେକ୍ସନ।
ଆଉ ପଚାରିଲ କେମିତି ସିଲେକ୍ସନ ହୁଏ, ମୁଁ ସେଟା କହିଲି, କଣ ଭୁଲ ହେଇଗଲା?
ଯିଏ ଆତଙ୍କବାଦୀରେ ଗୁଳି ମାରି ଲୋକଙ୍କୁ ମାରୁଛି, ତା ପିଲା ଛୁଆଙ୍କୁ ତମେ କ୍ରିକେଟ
ଗୁଳି ସେ ମାରି ପାରୁଛି ମାନେ ଛକା ସେ ମାରିପାରିବ। ଆମର ହିସାବ ସେଇଆ।
ବନ୍ଧୁକ ଯା ବ୍ୟାଟ ସେଇଆ।
ପାଖାପାଖି ସିଏ ଲମ୍ବା କି ଇଏ ଲମ୍ବା, ଆର ହ୍ୟାଣ୍ଡେଲ ଅଛି, ତାର ଟ୍ରିଗର ଅଛି, ଏକା ତ ଡିଫରେନ୍ସ କି ଆଉ।
ଆଚ୍ଛା ଆଚ୍ଛା
ଟେକ୍ନିକାଲି ଆମର ପ୍ରାକ୍ଟିସ କରିବା କଥା ହେଲା କି।
ଆଉ ବିରିୟାନୀ କାହିଁ ଖାଉଛ? କର୍ତ୍ତ ଗୁଣ୍ଡ ଖାଉନା, କାଠ ଗୁଣ୍ଡ? ସେ ତ ଏକା ନମ୍ବା ନ।
ବିରିୟାନୀ ଯଦି ଆସିଗଲା, ଆମର ମ୍ୟାଚ୍ ଚାଲିଥିବ, ଛାଡ଼ି ସବୁ ବ୍ୟାଟ୍ ବଲ୍ ଫୋପାଡ଼ି ଦେଇକି ପଳେଇ ଆସିବୁ। ଥରେ ମୁଁ ବା ବ୍ୟାଟିଂ କରିବା ପାଇଁ ଏମିତି ଛିଡ଼ା ହେଇଛି, ବଲ୍ ସେ ପକଉଛି, ଗୋଟେ ବିରିୟାନୀ କହିଦେଲା, ମୁଁ ବ୍ୟାଟ୍ ଫୋପାଡ଼ି ଦେଇ ସାଡ଼କୁ ଅନେଇଲିନି।
ମାନେ ଏତେ ବିରିୟାନୀ?
ବିରିୟାନୀ ନାଁ ଶୁଣିଲେ ତ ଆମେ ପାଗଳ। ଆଉ ରାତିରେ ଘୁଗୁଡ଼ି ମାରୁଥିବ, ଯଦି ଖାଲି ଧୀରେ କିନି କାନ ପାଖରେ ବିରିୟାନୀ କହିଦଉ, ଫଟକି ନିଦ ଭାଙ୍ଗିଯିବ। ଆମ ପ୍ଲେୟାର ବି ସେମିତି।
ଖାଇବା ପ୍ରେମୀ ଆଉ।
ଖାଇବା ପ୍ରେମୀ। ଆମର ଆଗେ କି ତମର କ'ଣ, ତମ ମ୍ୟାଚ୍ କଲା ମାନେ କୋଉ ପଡ଼ିଆରେ ଖେଳିବ, କ'ଣ କରିବ, ତାର କ୍ରିକେଟ ଆସେସରିଜ୍ କୋଉଠୁ ଆସିବ, ବ୍ୟାଟ୍ କେମିତି ଆସିବ, ବଲ୍ କେମିତି ଆସିବ, କେତେ ଟେମ୍ପରେଚରରେ ଖେଳିବ, ଏସବୁ ହିସାବ। ଆମର ସେଇଟା ନାହିଁ।
ପାକ୍ ଭାଇ, ତୁ ବିଶ୍ୱାସ କରିବୁନି, ଆମର ଖେଳାଳି ଯିଏ ଶୋଇଦେବେ, ସିଏ ରାତିରେ ଦେଖିବୁ ଏ ସବୁ ଆକ୍ଟିଂ କରୁଥିବେ, ମାନେ ଶୋଇଥିବେ କିନ୍ତୁ ହାତ ବୁଲଉଥିବେ କି ଛକା ବୁଲଉଥିବେ।
ଆମ ରାତିରେ ଶୋଇଥିବୁ, ଆଡ଼େ ବିରିୟାନୀ ଖାଉଥିବୁ।
ଗୋଟା ପିଲା ଏମିତି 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 କରୁଛି। ମୁଁ କହିଲି କ'ଣ ଇଏ କ'ଣ ଏମିତି ହଉଛି? ଦେଖିଲା ସେ ବଲ୍ଟା ଭାବିକି ଘଷୁଛି। ମୁଁ କହିଲି ତାର
ଓଭର ସିରିୟସ୍ ତମର ଆଉ।
ଓଭର ସିରିୟସ୍।
ଆଉ କଣ?
ସବୁବେଳେ ପ୍ରାକ୍ଟିସ ସହିତ ଜଡ଼ିତ।
ଜଡ଼ିତ।
ଆଉ?
ଆମେ ବିରିୟାନୀ ସହିତ ଜଡ଼ିତ।
ହଁ, ବାସ୍।
ଆମେ ରାତିରେ ଶୋଇଥିବୁ, ମନୁ ମନ ବିରିୟାନୀ ଖାଉଥିବୁ, अच्छा लग रहा है, और दो। और दो पैसे।
କା ଚୁଟି ଗୁଡ଼ା ଟାଣିକି ତ ଚୋବେଇବଣି।
ବିରିୟାନୀ ପ୍ରତି ଆମର ପ୍ରବଳ ଆଗ୍ରହ। ମାନେ ମ୍ୟାଚ୍ ମଝିରେ ଯଦି ବିରିୟାନୀ ଆସିଗଲା, ସେଇଠୁ ବନ୍ଦ, ଆଗେ ଖାଇବୁ, ତାପରେ ଆସିକି ଇଏ କରିବୁ।
ତାପରେ ଶୋଇବ, ହାଇ ମାରିବ।
ଆମର ଆଗେ ବଜେଟ୍ ଯେତେବେଳେ ହବ, ତମର ହଉଛି କେତେ ଟଙ୍କାର ବ୍ୟାଟ୍ ଆସିବ, ବଲ୍ ଆସିବ, ଷ୍ଟମ୍ପ ଆସିବ, କ୍ରିକେଟ ମେଟେରିଆଲ୍ସ ଆସିବ। ଆମର ଆଗେ ବଜେଟ୍ ହେଇଯିବ କେତେ ଥର ବିରିୟାନୀ ଆମେ ଖାଇବୁ ଏଇ ମ୍ୟାଚ୍।
ପିଲା କେତେଥର ବିରିୟାନୀ ଖାଇବେ,
କେତେ ଥର ବିରିୟାନୀ ଖାଇବୁ, କୋଉ କୋଉ ଜାଗାରେ ଖାଇବୁ, କେତେବେଳେ ଖାଇବୁ। ସକାଳେ ନାସ୍ତାରେ ବିରିୟାନୀ ଖାଇ ଦଉଛୁ ଆମେ।
ହଁ।
ହଁ, बिरयानी होगा तो और कुछ टेंशन नहीं। ଅଧା ପିଲା କ୍ରିକେଟ ଖେଳୁଛନ୍ତି ଖାଲି ବିରିୟାନୀ ଖାଇବାକୁ।
ହଉ ହଉ, ଏଥର ଏୟାରପୋର୍ଟ ଯାଅ, ଯେତେବେଳେ ପାକିସ୍ତାନ ଫେରିବ ଲୋକ ବିରିୟାନୀ ଖୋଇବେ ଆଉ।
ସେଇଟା ବିରିୟାନୀ ପିଠିରେ ଦେଇଦେବେ ବୋଲି ମତେ ଲାଗୁଛି।
ଲାଗୁଛି ପିଠି ପୁରା ଖୋଳିକି ଦେବେ।
ଏଇଥର ଯଦି ଜିତି ଯାଇଥାନ୍ତୁ, ମାନେ ପ୍ରବଳ ବିରିୟାନୀ ଆମେ
ନାଇଁ, ଅଛି ଆଉ ତ କେତେଟା ମ୍ୟାଚ୍ ଅଛି, ଗୋଟେ କମାଲ ଦେଖାଅ।
ଆଉ କ'ଣ ସାହସ ପାଉଛି?
ଆଁ?
ଆଉ ସାହସ ପାଉନି, ମନୋବଳ ଭାଙ୍ଗିଗଲାଣି ପୁରା। ସେ ଟିଭିରେ ଯେତେବେଳେ ଆମେ ଦେଖିଦେଉଛୁ ଆମର ସଫରାଜ ହାଇ ମାରୁଛି, ସେଇ ସଟ୍ ଗୁଡ଼ାକ ଖାଲି ବାରମ୍ବାର ଟିଭିରେ ଲଗାଉଛନ୍ତି। और एक बात तो पता है क्या?
क्या?
इंडिया पाकिस्तान का मैच आएगा तो टीवी कंपनी का फायदा ही फायदा है।
ମାଲାମାଲ।
ଆଉ ସେ ଜାଣିଛନ୍ତି ମିନିମମ୍ 5 ଲକ୍ଷ 10 ଲକ୍ଷ ଟିଭି ଭାଙ୍ଗିବ। ଲୋକ ବା ବଇଛନ୍ତି କୁରାଡ଼ି, କଟୁରୀ, ପନିକି, ଦା, ବାଡ଼ି ସବୁ ଧରିକିରି, ମାନେ କେତେବେଳେ ମ୍ୟାଚ୍ ଖାଲି ସେ ଜାଣିଛନ୍ତି ଆମେ ସିଓର ହାରିବୁ। ମୁଁ ସେଥିପାଇଁ ଟିଭି ଆଉ କିଣୁନି, ମୋବାଇଲରେ ଦେଖ। କାରଣ ଆମରି ଘରେ ମୋ ଟିଭି ମୋ ସ୍ତ୍ରୀ ଭାଙ୍ଗିଦେଲା, ଚୁନା କରି ପକେଇଲା, ଗୁଣ୍ଡ କରି। ମାନେ ମ୍ୟାଚ୍ ହାରିନଥିବୁ ଯେତିକି ତୁ ଜୀବନ ସାରା ଯେତିକି ରନ୍ ହେଇନଥିବ, ତାଠୁ ବେଶୀ ଟିଭି ମାନେ ଭାଙ୍ଗି ଗୁଣ୍ଡ କରି ଚୁନା କରିକି।
ତାମାନେ ତମର ପରିବା ମାର୍କେଟ ଏ ଯୋଉ ତାଠୁ ମାନେ ଟିଭି ମାର୍କେଟଟା ଅଧିକା।
ଆମର ସବୁ ଚାଇନା ମାଲ ଆସୁଛି ନା। ରାଗ ତ ପ୍ରବଳ ଆମ ଉପରେ, ଆମର ତ କିଛି କରିପାରିବେନି, ଆମେ ତ ଦେଖିପାରିବାନି।
100 ଟଙ୍କିଆ ଟିଭି ସବୁ କିଣିଲ ଆଉ କଣ?
100 ଟଙ୍କା ଟିଭି, ବହୁତ ଦାମିକିଆ ଟିଭି ଭଙ୍ଗା ହେଇଛି, ଭାଙ୍ଗିକି ନିଆଁ ଲଗେଇ ଜଳି। ଗୋଟା ଲୋକ ଏଇ ମ୍ୟାଚ୍ରେ ବିଷ ଖାଇବାକୁ ଯାଉଥିଲା, ତାକୁ ଉଦ୍ଧାର କରି ଆଣି, ତିନି ଚାରିଟା ପାଣିରେ ବୁଡ଼ି ଯାଇଥାନ୍ତେ, ତାଙ୍କୁ ଧରିକିରି ଆଣିଛନ୍ତି। କି ରାଗ କିରେ, ଆମେ ଖେଳି ପାଇଲୁନି ବୋଲି। ଏତେ ରାଗ ତାଙ୍କର, ଭୟଙ୍କର ରାଗ। ମ୍ୟାଚ୍ ଯେତେବେଳେ शुरू होगा ना, हम लोग पूरा ଜାକ ଜମକ जाएगा, ଅତର ଫତର ଲଗେଇକି ରେଡି ହେଇକି ଯିବୁ। ଆମେ ଦେଖିଲୁ ଆମ ଦେଶ ଟସ୍ ଜିତିକିରି ବୋଲିଂଟା ନେଇଗଲା।
ବାସ୍।
ବାସ୍, ସେତେବେଳେ ରେଡି ଆଉ ଚିଲା ଚିଲି କରିକି ରେଡି। ଯଦି ଗୋଟେ ଚାରି କି ଛକା ବାଜିଗଲା, ତମ ଇଣ୍ଡିଆ ବାଲା ଜାଣିଥିବ ଯୋଉ କମ୍ପମାନ କରିବେ, ପତାକା ଫତାକା ହଲେଇ ପୁରା ନାଚିକିରି ପୁରା ଭାରତ ମାତା ମାନେ ପୁରା ଡ୍ୟାନ୍ସ କରିବେ।
ହଲେଇକି ମାନେ ଆମେ ପୁରା ଆମର ବା ମୁଣ୍ଡରେ ନଣ୍ଡା ହେଇକି ପିଲା ଇଣ୍ଡିଆ।
ବାସ୍।
ଏଠି ଚାରି କୋଉଠି ଲେଖିଦେବେ ଧୋନି,
ବିଭିନ୍ନ ଜିନିଷ ଲେଖିଥିବେ। ଆମେ ଜଗିକି ରହିଥିବୁ।
ଯେତେବେଳେ ତମର ଛକା ଚୌକା ଚାରିରେ ମାଡ଼ ହେଇଗଲା, ଆକ୍ସନ ଦେଖେଇ ଆମର ଯଦି ଗୋଟା ୱିକେଟ ପଡିଗଲା, ବହି ତ ସେଇଠୁ ଆରମ୍ଭ।
ଗଲା, ଆମେ ଦେଖେଇ ଦେଲୁ। ମାନେ ଆମେ ଆଉ ଗୋଟା ୱିକେଟ
ପୁରା ନାଚିକିରି ମାନେ ଉ, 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 ପୁରା କମ୍ପମାନ କରିବୁ ସେଠି, ପତା ଫତା ହଲେଇକିରି ପୁରା ଜାରା ଖାରା କରିବୁ ସେ ଏରିଆଟାକୁ, ଆଉ ରକ୍ଷା ନାହିଁ ସେଠି, ପୁରା ଡରିକିରି ପଳେଇବେ। ତାପରେ ଦେଖିବୁ ଯେତେବେଳେ ଆସ୍ତେ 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 ତମର ବଢ଼ିଲା ରନ୍ ରେଟ୍ଟା, ଆମର ଟିକେ ଡାଉନ୍ ଖାଇଲା, ଧୀରେ ଧୀରେ ଆମେ ଜାଣିଲୁ ଯେ ହାରିବାର ସେତେବେଳକୁ ଅବସ୍ଥା ଖରାପ।
ଆଉ କାମ ନୁହଁ।
ପତାକାକୁ ନେଇଥିବୁ ପୁରା ବ୍ୟାଗରେ ପୁରା ଦେହରେ ପକେଇକି ଆଣିଲା ବେଳକୁ କୋଉଠି କାଖରେ ବେଳେ ପତାକା ଛାଡ଼ି ଦେଇକିରି ପଳେଇ ଆସିବୁ, ସେଇଠି ଲୁଚିକିରି ଏମିତି ଆସିବୁ, ଯାଇଥିବୁ ସିଂହ ଭଳିଆ, ଆଇଲା ବେଳକୁ ପୁରା ମୂଷା। ଏଭଳି ଅବସ୍ଥା, ରଙ୍ଗ ଫଙ୍ଗ ପୋଛିକିରି ମୁହଁ ନୁଚେଇକିରି, ମାନେ ଯେମିତି କେହି ଚିହ୍ନି ନାହାନ୍ତି, ଅତି ନିରୀହ ପିଲା ଭଳିଆ ଆସିବୁ। ଆମେ ଜାଣିଲୁ ହାରିବା ସମୟ ଆସିଗଲା, ଆଉ ଏଠି ରୋଲ୍ ଦେଖେଇଲେ କ'ଣ ମାଡ଼ ଖାଇଯିବୁ ନା ଅଯଥାରେ। ଏଇଭଳିଆ ପରିସ୍ଥିତିରେ ଆମେ ଫେରୁ, କିନ୍ତୁ ଗଲାବେଳକୁ ଆମେ ବହୁତ ଆଶା କରିକି ଯାଇଥାଉ, କିନ୍ତୁ ଆମ ପ୍ଲେୟାର ମାନେ ତ ପାରୁନାହାନ୍ତି, ଆଉ କ'ଣ କରିବୁ?